ଆଜି ଚଣ୍ଡିଗଡ଼ରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ ବିଜୟ ପାଇଁ 220 ରନ୍ର ପିଛା କରୁଛି ପଞ୍ଜାବ କିଙ୍ଗସ୍। ପ୍ରଥମେ ସନରାଇଜର୍ସ ହାଇଦ୍ରାବାଦ 6 ୱିକେଟ୍ ବିନିମୟରେ କରିଥିଲା 219 ରନ୍। ହାଇଦ୍ରାବାଦ ଟିମ୍ ପକ୍ଷରୁ ଓପନର ଭାବେ ଅଭିଷେକ ଧୁଆଁଧାର ବ୍ୟାଟିଂ କରିଥିଲେ। ଶକ୍ତିଶାଳୀ ବ୍ୟାଟିଂ ବଳରେ ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ଚକିତ କରିଦେଇଥିଲେ। ଅଭିଷେକ ଏକାକୀ 28 ବଲ୍ରେ 74 ରନ୍ କରିଥିଲେ। ସେହିପରି ଟ୍ରାଭିସ୍ ହେଡ୍ 23 ବଲ୍ରୁ 38 ରନ୍ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦର ଏହି ଯୋଡ଼ି 8 ଓଭରରେ କୌଣସି ୱିକେଟ୍ ନ ହରାଇ 120 ରନ୍ ଯୋଡ଼ିଥିଲେ। ଅଭିଷେକ ଶର୍ମା ପାୱାର ପ୍ଲେରେ 7ଟି ଛକା ମାରିଥିଲେ। ହେଲେ ଆଜିର ମ୍ୟାଚ୍ରେ ସମୁଦାୟ ସେ 8ଟି ଛକା ମାରିଥିଲେ। ଅଭିଷେକ ଶର୍ମା ପଞ୍ଜାବ କିଙ୍ଗସ୍ ବିରୋଧରେ ମାତ୍ର 18 ବଲ୍ରେ ଅର୍ଦ୍ଧଶତକ ମାରି ଦଳୀୟ ସ୍କୋରକୁ ବଢ଼ାଇ ଦେଇଥିଲେ। ହାଇଦ୍ରାବାଦ ପାୱାର ପ୍ଲେ ଓଭରରେ କୌଣସି ୱିକେଟ୍ ନ ହରାଇ 105 ରନ୍ ସ୍କୋର କରିଥିଲା। ଚଣ୍ଡିଗଡ଼ ଗ୍ରାଉଣ୍ଡରେ ପାୱାର ପ୍ଲେରେ ଏହା ସର୍ବୋଚ୍ଚ ସ୍କୋର। ଆଇପିଏଲ୍ ପାୱାର ପ୍ଲେରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଥିଲେ ଅଭିଷେକ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ହାଇଦ୍ରାବାଦ ଓ ପଞ୍ଜାବ ମୁକାବିଲା ଏବଂ ହାଇଦ୍ରାବାଦ ଗୋଟେ ଭଲ ସ୍କୋର କରିଛି ଏବଂ ଇ ମ୍ୟାଚ୍ରେ ଯେମିତି ପରଫର୍ମ କରିଥିଲେ ଅଭିଷେକ ଶର୍ମା, ତାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଏକ ବ୍ଲିଷ୍ଟରିଂ ଷ୍ଟାର୍ଟ ମାନେ ଦେଇଛନ୍ତି ଅଭିଷେକ ଶର୍ମା ଆଉ ଏକ୍ସପ୍ଲୋସିଭ ଇନିଂସ ଖେଳିଛନ୍ତି। 18ଟି ବଲରେ ଆପଣ ଯାହା କହିଲେ ଚମତ୍କାର ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ରେକର୍ଡ ମଧ୍ୟ କରିଛନ୍ତି। ମାନେ 20ଟି ବଲରୁ ଆଇପିଏଲ ଏପର୍ଯ୍ୟନ୍ତ 5 ଥର ସେ ହଉଛି କମ ବଲ ଖେଳିକି ହଉଛି ମାନେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଉ 16 ବଲରେ ମାନେ କରିଛନ୍ତି, 18 ବଲରେ ମଧ୍ୟ କରିଛନ୍ତି ଦୁଇଥର, 19ଟି ବଲରେ କରିଛନ୍ତି। ତେଣୁକରି 16 ବଲରେ 50 ରନ୍ ଏମ୍ଆଇ ଏଗେନଷ୍ଟରେ କରିଥିଲେ 2024ରେ। 2024 ତାଙ୍କର ବେଷ୍ଟ ସିଜନ ଥିଲା। ଆଉ ତାପରେ ହଉଛି ଜେନ୍ ଏକ୍ସର ପ୍ଲେୟାର କହିବାକୁ ଗଲେ ଅଭିଷେକ ଶର୍ମା, ଏପଟେ ଅନ୍ୟପଟେ ବୈଭବ ସୂର୍ଯ୍ୟବଂଶୀ, ଇଶାନ କିଶନ। ଆଉ ପାୱାର ପ୍ୟାକ୍ଡ ସାଇଡ୍ ଅଛି ବ୍ୟାଟିଂରେ କହିବାକୁ ଗଲେ ଏସ୍ଆରଏଚ୍। ଆଜି ନିଶ୍ଚିତ ବିଜୟ ଆବଶ୍ୟକ କରୁଛି ଏସ୍ଆରଏଚ୍, କାହିଁକି ନା ମାନେ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ପଞ୍ଜାବ ଚମତ୍କାର ପ୍ରଦର୍ଶନ କରୁଛି, ଯଦି ବା ପଏଣ୍ଟ ସେୟାର କରି ଦ୍ୱିତୀୟ ମାନେ ବର୍ଷା ବିଦ୍ୟୁତ ମ୍ୟାଚରେ ହଉଛି ପଏଣ୍ଟ ସେୟାର କରିକି ଦ୍ୱିତୀୟ ସ୍ଥାନରେ ଅଛି। ଆଜି ନିଶ୍ଚିତ ବିଜୟ ଆବଶ୍ୟକ କରୁଛି। ଏପଟେ ଶ୍ରେୟସ ଆୟର ବ୍ୟାଟିଂ କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଭଲ ବ୍ୟାଟିଂ କରୁଛି ମଧ୍ୟ। 12 ଓଭରରେ ହଉଛି ମାନେ ଭଲ ସ୍କୋର କରିଛି ମଧ୍ୟ ପଞ୍ଜାବ ମଧ୍ୟ କହିବାକୁ ଗଲେ ହଉଛି ମାନେ କ୍ରସ୍ କରିଛି, ମାନେ ଯାହାଫଳରେ କି ଆଶା କରାଯାଉଛି ଶ୍ରେୟସ ଆୟର ଚମତ୍କାର ବ୍ୟାଟିଂ କରୁଛନ୍ତି, ଯାହାଫଳରେ କି ଆଶା କରାଯାଉଛି ମାନେ ନିଶ୍ଚିତ ବିଜୟ ମାନେ ପଞ୍ଜାବ ହାସଲ କରିବା ଆଡକୁ ଯାଉଛି। ଆଉ ଆମେ ଯଦି ଗୋଟିଏ କଥା ଦେଖିବା, 28 ବଲରେ ମାନେ 74 ରନର ଯୋଉ ପ୍ରକାର ଇନିଂସ ସେ ଖେଳିଥିଲେ, ତା ଦେହରେ 8ଟି ଛକା ମଧ୍ୟ ଥିଲା ଆଉ 9ଟି ଅର୍ଦ୍ଧଶତକ ହାସଲ କରିଛନ୍ତି ଆଇପିଏଲ ମାନେ ଇତିହାସରେ କହିବାକୁ ଗଲେ। 14 ଓଭରରେ 161 ରନ୍ ବର୍ତ୍ତମାନ ପଞ୍ଜାବ କରିଛି ମଧ୍ୟ, ମାନେ ଶ୍ରେୟସ ଆୟର ବ୍ୟାଟିଂ କରୁଛନ୍ତି। ଆଉ ଗୋଟେ କଥା ଦେଖିବାକୁ ଗଲେ ମାନେ ହଉଛି ତାଙ୍କର ବେଷ୍ଟ ସ୍କୋର ଥିଲା ହଉଛି 9ଟି ଅର୍ଦ୍ଧଶତକ। ଆମେ ଯଦି କଥା ଦେଖିବା ହଉଛି ଅଭିଷେକ ଶର୍ମାଙ୍କ କଥା, ଏପର୍ଯ୍ୟନ୍ତ 9ଟି ଅର୍ଦ୍ଧଶତକ ହାସଲ କରିଛନ୍ତି, ଗୋଟିଏ ଶତକ ହାସଲ କରିଛନ୍ତି, ଏ ମାନେ 1800ରୁ ପ୍ଲସ ରନ୍ ସଂଗ୍ରହ କରିଛନ୍ତି ଏବଂ କି ପ୍ଲେୟାର ଜଣେ କହିବାକୁ ଗଲେ ହଉଛି ଏସ୍ଆରଏଚ ର। ତେଣୁକରି ବର୍ତ୍ତମାନ ଯୋଉ ବର୍ତ୍ତମାନ
ଆଜିର ମ୍ୟାଚରେ ସେ ଯେଉଁଭଳି ଭାବରେ 8ଟି ଛକା ମାରିଛନ୍ତି ଶ୍ରୀଯୁକ୍ତ ମିଶ୍ର, ଇଏ କୋଉଠି ନା କୋଉଠି ଯୋଉ କ୍ରିକେଟ ଫ୍ୟାନ୍, ଯିଏ ଅଭିଷେକଙ୍କର ଫ୍ୟାନ୍, ତାଙ୍କ ପାଇଁ ଗୋଟେ ଟ୍ରିଟ୍ ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ମିଶ୍ର?
ମାନେ ଭଲ ପ୍ରଦର୍ଶନ କରିଛନ୍ତି କହିବାକୁ ଗଲେ। ୱାର୍ଲଡ କପ୍ ର ଟି20 ୱାର୍ଲଡ କପ୍ ରେ ହଉଛି ମାନେ ଫାଇନାଲରେ ଅର୍ଦ୍ଧଶତକ ହାସଲ ପରେ ସେ କମବ୍ୟାକ୍ କରିଛନ୍ତି ଫର୍ମକୁ ଏବଂ ଯାହା ବି ମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଚଳିତ ଆଇପିଏଲ ରେ ବେଶ ଆଟାକିଂ ମାନେ ବ୍ୟାଟିଂ ଆରମ୍ଭ କରିଛନ୍ତି ଦେଖିବାକୁ ଗଲେ। ଆଉ ଜଣେ କ୍ଲାସ ପ୍ଲେୟାର ମଧ୍ୟ ସେ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ ଜେନ୍ ଏକ୍ସ ପ୍ଲେୟାର। ଅନେକ କ୍ରିକେଟ ତାଙ୍କ ପାଖେ ବାକି ରହିଛି ଏବଂ ସେ ଫେର ପୁନର୍ବାର ଫର୍ମକୁ ପ୍ରତ୍ୟାବର୍ତ୍ତନ କରିବା ପଞ୍ଜାବ ପାଇଁ ଗୋଟେ ଗୁଡ ସାଇନ୍ କହିବାକୁ ଗଲେ। ଆଉ ପଞ୍ଜାବ ଏପର୍ଯ୍ୟନ୍ତ ଏକମାତ୍ର ଦଳ ଯିଏକି ଭଲ ପ୍ରଦର୍ଶନ ଗତ ବର୍ଷ ମଧ୍ୟ 2025ରେ
ବିଲକୁଲ ଭଲ ପ୍ରଦର୍ଶନ କରୁଛି ପଞ୍ଜାବ। ହାଇଦ୍ରାବାଦ ଭଲ ସ୍କୋର କରିଛି, 219 ରନ୍ ସ୍କୋର କରିଛି ଏବଂ ଅଭିଷେକ ଶର୍ମା ଧୁଆଁଧାର ବ୍ୟାଟିଂ କରିଛନ୍ତି, 8ଟି ଛକା ମାରିଛନ୍ତି। କିନ୍ତୁ ପଞ୍ଜାବ ମଧ୍ୟ ଭଲ ପରଫର୍ମ କରୁଛି, ତେଣୁ ପଞ୍ଜାବ ଚେସ୍ କରିବାରେ ସକ୍ଷମ ମଧ୍ୟ ହୋଇପାରେ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।